ନମସ୍କାର, ରମୁ ସ୍ପିକ୍ସକୁ ସ୍ୱାଗତ। ଖବରଟି ଏମିତିଆ, ଜାଣିଲା ପରେ ଆପଣମାନଙ୍କୁ ସେୟାର କରିବାକୁ ଇଚ୍ଛା ହେଲା, ଜଣିବା ବି ଉଚିତ ଥିଲା। ଆମେରିକାର ପ୍ରେସିଡେଣ୍ଟ ଟ୍ରମ୍ପ ଖାଲି ଭାରତ ନୁହେଁ, ସବୁ ଦେଶ ଉପରେ ଟାରିଫ ଲଗେଇଛନ୍ତି ଏବଂ ତାଙ୍କର ସ୍ଲୋଗାନ ଥିଲା ଆମେରିକାନ ଫାଷ୍ଟ। ସେଇ ସ୍ଲୋଗାନ ଉପରେ ସେ ତାଙ୍କ ଦେଶକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ତାଙ୍କ ଇକୋନୋମିକି ବଢ଼ିଆ କରିବା ପାଇଁ, ଯେଉଁ ମାନ୍ଦା ଅବସ୍ଥା ଦେଖା ଦେବାକୁ ଆରମ୍ଭ କରିଛି ତାର ପ୍ରତିକ୍ରିୟା ହେବା ପୂର୍ବରୁ ସେ କିଛି ନୂତନ ଷ୍ଟେପ୍ ନେଇଛନ୍ତି। ସେ ସେଥିରେ ନରେନ୍ଦ୍ର ମୋଦିକି ବି ବନ୍ଧୁଙ୍କ ପରି ବ୍ୟବହାର କରି ହସି କହିଛନ୍ତି ଯେ ସେ ମୋର ଭଲ ବନ୍ଧୁ, କିନ୍ତୁ ସେ ଆମର ଦୁଇ ଗୁଣ ଆମଠୁ ଟାରିଫ ଆଦାୟ କରୁଛନ୍ତି, ତେଣୁକରି ଆମେ 25-26% ତାଙ୍କଠୁ ନେବା କିଛି ନୁହେଁ। କିନ୍ତୁ ସବୁଠୁ ଅଧିକ ଲାଗିଛି ଚାଇନା ଉପରେ। ଆଗରୁ 20 ଲାଗିଥିଲା ଏବଂ ବର୍ତ୍ତମାନର 36% ପୁଣି ଲାଗିଲା 34%। ତ 54% ଯଦି ତା ଉପରେ ଲାଗିଛି, ଆମ ଉପରେ 25-26% କିଛି ତା ତୁଳନାରେ ବେଶୀ ନୁହେଁ। ଆମେ ବରଂ ସେଥିରୁ ଲାଭବାନ ବି ହେଇପାରିବା ଯଦି ବୁଦ୍ଧି ଖଟେଇବା। ଯାହା ହେଉ, ଏହାରି ଉପରେ ଆଲୋଚନାଟି ହୁଏତ ଆପଣଙ୍କର 2-4 ମିନିଟ୍ ମୁଁ ନଷ୍ଟ କରିବି, ସେଥିପାଇଁ କ୍ଷମା କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଡିସଲାଇକ୍ ଆପଣଙ୍କର। ନମସ୍କାର। ଆମେରିକାର ଟାରିଫ ଏବଂ ଏହା ଭାରତ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆମେରିକା ଏକ ନୂଆ ଶବ୍ଦ ବ୍ୟବହାର କରୁଛି, ସେଟା ସେ କରୁନି, ଆମେ ତାକୁ ଲେଖୁଛେ, ତାକୁ ପ୍ରତିଶୋଧୀ ଟାରିଫ, ମାନେ ପ୍ରତିଶୋଧ ନେଉଛି ସିଏ। ତେଣୁକରି ଆମେରିକା ଏବେ ଯେଉଁ ନୂଆ ପ୍ରତିଶୋଧୀ ଟାରିଫ ନୀତି ଲାଗୁ କରିଛି, ସେଥିରେ ସେ ସେହି ଦେଶଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ଲାଗିବ ଯେଉଁମାନେ ଆମେରିକୀୟ ପଦାର୍ଥ ଉପରେ ତାଙ୍କ ଦେଶରେ ଟାକ୍ସ ଲଗାନ୍ତି। ଏହି ନୀତି ଅନୁଯାୟୀ ଆମେରିକା ଏବେ ଭାରତୀୟ ପଦାର୍ଥ ଗୁଡ଼ିକ ଉପରେ 26% ଟାରିଫ ଲାଗୁ କରିଛି, ଯାହା ଭାରତ ଦ୍ୱାରା ଆମେରିକୀୟ ପଦାର୍ଥ ଉପରେ ଲଗାଯାଉଛି ସାଧାରଣତଃ 9ରୁ 12%। ସେ ଏହାର ଡବଲ ସେଠି ଲଗେଇଛନ୍ତି। ଏହି ପଦକ୍ଷେପ ଆମେରିକାର ରାଷ୍ଟ୍ରପତି Donald Trump fair and reciprocal planner ଅଂଶ ଅଟେ, ଯାହା ଜଣେ ଆମେରିକୀୟ ଅର୍ଥନୀତିକୁ ଶକ୍ତିଶାଳୀ ଉଦ୍ଦେଶ୍ୟ କରିବା ଉଦ୍ଦେଶ୍ୟରେ ସେ ଏହାକୁ ପାଳନ କରିଛନ୍ତି। ଭାରତ ପାଇଁ ଭାରତ ଆମେରିକା ମଧ୍ୟରେ ବହୁତ ଗଭୀର ବ୍ୟବସାୟିକ ସମ୍ପର୍କ ଅଛି। 2024ରେ ଭାରତ ଆମେରିକାକୁ ପ୍ରାୟ 74 ବିଲିୟନ ଡଲାର ମୂଲ୍ୟର ଜିନିଷ ରପ୍ତାନି କରିଥିଲା, ଯେଉଁଥିରେ ଫାର୍ମାସ୍ୟୁଟିକାଲ, ଅଟୋମୋବାଇଲ୍ସ ପାର୍ଟସ, ରତ୍ନ ଆଭୂଷଣ, ବସ୍ତ୍ର, ରସାୟନ ଇତ୍ୟାଦି ରହିଛି। ଏଠି କହିବା କଥା ଯେ ଭାରତ ଆମେରିକା ସହିତ ଚାଲିଥିବା ବ୍ୟବସାୟରୁ ପ୍ରାୟ 35 ବିଲିୟନ ଡଲାର ଅଧିକ ଲାଭ କରୁଥିଲା। 26% ଟାରିଫ ଆସିବା ପରେ କ'ଣ ହେବ ଗୋଟେ ଭାବନା, ରପ୍ତାନି ହ୍ରାସ ହେବ। ଅନୁମାନ କରାଯାଉଛି ଯେ ଏହି ନୂଆ ଟାରିଫ ଦ୍ୱାରା ଭାରତର ରପ୍ତାନି 2ରୁ 7 ବିଲିୟନ ଡଲାର କମିଯାଇପାରେ। ରସାୟନ, କୃଷି ଉତ୍ପାଦନ, ଆଭୂଷଣ ଓ ଖାଦ୍ୟ ପଦାର୍ଥର ରପ୍ତାନି ଉପରେ ଏହା ଶକ୍ତିଶାଳୀ ପ୍ରଭାବ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ଟପିକଟା ଉପରେ ଆମେ ଏଇ ଯେଉଁ ବିଭାଗ ଉପରେ କଥା ହେବା, ମାନେ ଔଷଧ ଏବଂ ସ୍ୱାସ୍ଥ୍ୟ ସେକ୍ଟର, ଏଟାକୁ ସେ ଟିକେ ଫାଙ୍କା ରଖିଛନ୍ତି, ୟା ଉପରେ ଟାକ୍ସ ସେ ଲଗେଇ ନାହାନ୍ତି। ତାଙ୍କ କହିବା କଥା ଯେ ଆମେ ୟା ଉପରେ ଅନୁଶୀଳନ କରୁଛୁ ଏବଂ ଭବିଷ୍ୟତ ପନ୍ଥା ସେତେବେଳେ ନିର୍ଦ୍ଧାରଣ କରାଯିବ। ବର୍ତ୍ତମାନ ପାଇଁ ଏଇଟା ଏଇ ଟାରିଫ ଯୁଦ୍ଧରୁ ବାହାରେ ଅଛି। ତଥାପି ଯଦି ବା ହୁଏ, ଔଷଧ ଏବଂ ସ୍ୱାସ୍ଥ୍ୟ ସେକ୍ଟର ଭାରତ ଆମେରିକାକୁ ବହୁତ ପରିମାଣରେ ଜେନେରିକ୍ ଔଷଧ ଯୋଗାଏ, ଯାହା ଆମେରିକୀୟ ଚିକିତ୍ସା ବ୍ୟୟ ହ୍ରାସ କରେ। ଏହି ଟାରିଫ ଦ୍ୱାରା ଏହି ଔଷଧ ଗୁଡ଼ିକର ମୂଲ୍ୟ ମଧ୍ୟ ବଢ଼ିଯାଇପାରେ ଏବଂ ଭାରତୀୟ କମ୍ପାନୀ ଗୁଡ଼ିକ ଯେଉଁ ପ୍ରତିଯୋଗିତା କରୁଛନ୍ତି ତାର କ୍ଷମତା ମଧ୍ୟ ହ୍ରାସ ହୋଇପାରେ। ଅଟୋମୋବାଇଲ ଏବଂ ଇଞ୍ଜିନିୟରିଂ, ଭାରତର ଅଟୋ ପାର୍ଟସ୍ ନିର୍ୟାତ ଉପରେ 26% ଟ୍ୟାରିଫ ଲାଗିବାରୁ ଏହାର ମୂଲ୍ୟ ବଢ଼ିଯିବ, ଯାହା ପରିଣାମ ସ୍ୱରୂପ ଭାରତୀୟ କମ୍ପାନୀଗୁଡ଼ିକ ଅନ୍ୟ ମାର୍କେଟ ଖୋଜିବାକୁ ବାଧ୍ୟ ହେବେ। ଜିଡିପି ଉପରେ ଏହାର ପ୍ରଭାବ। ଏହି ଟାରିଫ ଦ୍ୱାରା ଜିଡିପି ହୁଏତ 0.05ରୁ 0.1% ଜିଡିପି ଆମର କମିଯିବ। ଯଦିଓ ଏହା ଅତ୍ୟଧିକ କ୍ଷତି ହେଉନି, କିନ୍ତୁ କ୍ଷତି ଅଛି। ଭାରତ ସେଇ ପ୍ରଭାବକୁ ବହୁତ ହଇରାଣ ହେଉଛି। ବ୍ୟବସାୟିକ ଚୁକ୍ତି, ଭାରତ ଏବଂ ଆମେରିକା ବାଇଲେଟରାଲ ଟ୍ରେଡ୍ ଏଗ୍ରିମେଣ୍ଟ ଉପରେ ଆଲୋଚନା ଜାରି ରଖିଛନ୍ତି। ବିକଳ୍ପ ବଜାର ଖୋଜା ଚାଲିଛି। ଭାରତ ଏବେ ୟୁରୋପ, ଆଫ୍ରିକା ଏବଂ ଦକ୍ଷିଣ ଏସିଆ ମାର୍କେଟ ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏବଂ ଏଇ ଯେଉଁ ପ୍ରତିଶୋଧୀ ଟାରିଫ, ଭାରତ ଆମେରିକା ପଦାର୍ଥ ଯେପରିକି ସେଉ, ବାଇକ୍ ଏବଂ ଅନ୍ୟାନ୍ୟ ଜିନିଷ, ତା ଉପରେ ଅତିରିକ୍ତ ଟାରିଫ ମଧ୍ୟ ଲଗେଇପାରେ। ଏବଂ ସ୍ୱଦେଶୀ ଉନ୍ନତି ହେବ। ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ଏହା ଅଧିକ ଜୋର ଯୋଗେଇବ, ଯଦ୍ୱାରା କି ଆମେ ଆହୁରି ସ୍କିଲ୍ଡ ହେଇ ଆହୁରି ଶସ୍ତାରେ ମାଲ କଲେ ଟାରିଫ ଲାଗିଲେ ବି ଆମକୁ ବାଧିବନି। ଆମେରିକୀୟ ଟାରିଫ ଭାରତ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲେ ମଧ୍ୟ ଏହି ସମୟରେ ଭାରତ ନୂଆ ବ୍ୟବସାୟିକ ନୀତି ଗ୍ରହଣ କରିପାରେ। ଯଦି ଭାରତ ସଠିକ୍ ଯୋଜନା କରେ, ଏହି ସମସ୍ୟା ଏକ ସୁଯୋଗର ପରିଣତ ହେବ। ଆହୁରି କିଛି ବିଶେଷ ଖବର ମୁଁ ପାଇନି, ଯାହା ପାଇଛି ଆପଣମାନଙ୍କୁ ଜଣାଇଛି। ଆଉ ଯାହା ଆସିବ ମୁଁ ଆପଣଙ୍କୁ ଜଣାଇବି। ରହୁଛି, ନମସ୍କାର।